ହାଇ ଫ୍ରେଣ୍ଡ, ମୁଁ କାଳୁ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଭାଇମାନେ, ଆପଣମାନେ କେମିତି ଜାଣିବେ ଆପଣଙ୍କ ଆଧାର କାର୍ଡ଼ରେ ଡିବିଟି ଲିଙ୍କ ଅଛି କି ନାହିଁ ଆଉ ଡିବିଟି ମାନେ କ'ଣ, ସେ ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ କହିଦେବି। ଆପଣଙ୍କ ଆଧାର କାର୍ଡ଼ ଯଦି ଡିବିଟି ବି ଲିଙ୍କ ନାହିଁ, ତାହେଲେ ଆପଣମାନେ କେମିତି ଶୀଘ୍ର ନିଜ ଆକାଉଣ୍ଟକୁ ଡିବିଟି ଲିଙ୍କ କରିପାରିବେ? ତ ଫ୍ରେଣ୍ଡ, ଡିବିଟି ହେଉଛି ଗୋଟେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ମାନେ ସରକାର ପାଖରେ ଯେଉଁ କୌଣସି ଯୋଜନା ଥାଏ, ସରକାର ଯଦି ଯେଉଁ କୌଣସି ଯୋଜନା ପଇସା ଟ୍ରାନ୍ସଫର୍ କରିବାର ଥାଏ, ତାହେଲେ ସରକାର ଡିବିଟି ମାଧ୍ୟମରେ ବର୍ତ୍ତମାନ ଟ୍ରାନ୍ସଫର୍ କରିଥାଏ। ଡିବିଟି ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସରକାର ଏଥିପାଇଁ ଡିବିଟି ମାଧ୍ୟମରେ ଟ୍ରାନ୍ସଫର୍ କରିଥାଏ। ଆଗକାଳେ ସରକାର ଯେଉଁ କୌଣସିର ପଇସା, ଯେକୌଣସିର ଯୋଜନା ପଇସା ଟ୍ରାନ୍ସଫର୍ କରୁଥିଲା, ଡାଇରେକ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଥିଲା, ଯାହାଫଳରେ କି ମଝିରେ ସରକାରୀ କର୍ମଚାରୀମାନେ ବି ସେ ପଇସାକୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଉଥିଲେ। ତ ବେନିଫିଟ୍ ପୁରା ପବ୍ଲିକକୁ ମିଳୁନଥିଲା। ତ ସରକାର ବର୍ତ୍ତମାନ ଏବେ ଡିବିଟି ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଛନ୍ତି। ବର୍ତ୍ତମାନ ସରକାର ଯେଉଁ ଯୋଜନାର ପଇସା ଟ୍ରାନ୍ସଫର୍ କରୁଛି, ଡାଇରେକ୍ଟ ଆପଣଙ୍କ ଆଧାର କାର୍ଡ଼କୁ ହିଁ ଟ୍ରାନ୍ସଫର୍ କରୁଥାଏ। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ନମ୍ବରଟି ଲିଙ୍କ ଥାଏ, ସେ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସୁଛି। ତ ସରକାର ବର୍ତ୍ତମାନ ଏବେ ଡାଇରେକ୍ଟ ଆପଣଙ୍କ ଆଧାର କାର୍ଡ଼ରୁ ପଇସା ଛାଡ଼ୁଥାଏ, ତାପରେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ନମ୍ବରଟି ଲିଙ୍କ ରହୁଛି, ସେ ବ୍ୟାଙ୍କକୁ ପଇସା ଆସୁଥାଏ। ତ ସେଇଟାକୁ ବି ଡିବିଟି କୁହାଯାଏ। ତ ଫ୍ରେଣ୍ଡ, ଆପଣମାନେ ବୁଝିପାରୁଥିବେ ଡିବିଟି ମାନେ କ'ଣ। ତ ଫ୍ରେଣ୍ଡ, ଆପଣମାନେ କେମିତି ଜାଣିବେ ଆପଣଙ୍କ ଆଧାର କାର୍ଡ଼ ଡିବିଟି ଲିଙ୍କ ଅଛି ନାହିଁ? ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ବହୁତ ଜରୁରୀ, ନଚେତ ଆପଣମାନେ ଚେକ୍ କରିପାରିବେ ନାହିଁ। ଗୁଗୁଲରେ ସର୍ଚ୍ଚ କରିନିଅନ୍ତୁ ମାଇ ଆଧାର। ଫାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ୟାପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ୟାପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ନିଜର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିନିଅନ୍ତୁ। ତା ତଳକୁ ଏଠାରେ କ୍ୟାପଚାଟି ମିଶାଇ ଦିଅନ୍ତୁ। ଲଗ୍ଇନ୍ ଓଟିପିରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲକୁ ଗୋଟେ OTP ଆସିବ। ସେ OTPଟା ଏଠାରେ ଏଣ୍ଟର କରିନିଅନ୍ତୁ, ଲଗ୍ଇନ୍ କରିନିଅନ୍ତୁ। ୟାପରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଟିକେ ତଳକୁ ଆସିଯାଆନ୍ତୁ। ଦେଖନ୍ତୁ, ଏଠାରେ ବ୍ୟାଙ୍କ ସେଟିଂ ଷ୍ଟାଟସ୍ ଅଛି, ୟା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଇଏ ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡ଼ର ଆକାଉଣ୍ଟ ନମ୍ବର ସହିତ ଲିଙ୍କ ଅଛି, ଡିବିଟି ଲିଙ୍କ ଅଛି। ଦେଖନ୍ତୁ, ଉପରେ ରାଇଟ୍ ଚିହ୍ନ ଅଛି। କେଉଁ ବ୍ୟାଙ୍କ ସହିତ ତାଙ୍କର ଲିଙ୍କ ଅଛି, ସେ ବ୍ୟାଙ୍କର ନାଁ ବି ଏଠାରେ ଶୋ କରିବ। ଏଠାରେ ଆକ୍ଟିଭେଟ୍ ବି ଅଛି, ମତଲବ ଆଙ୍କର ଡିବିଟି ଲିଙ୍କ ଅଛି। କେଉଁ ତାରିଖରେ ଲିଙ୍କ ହୋଇଥିଲା, ସେଇଟା ବି ଏଠାରେ ଡେଟ୍ ଶୋ କରୁଛି। ତ ଫ୍ରେଣ୍ଡ, ଆପଣମାନେ ଏମିତି ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ କେମିତି ଜାଣିବେ ଆପଣଙ୍କ ଆଧାର ଯଦି ଲିଙ୍କ ନଥିଲେ କ'ଣ ଶୋ କରିବ? ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଜଣେ ବ୍ୟକ୍ତିଙ୍କର ଆଉ ଅନ୍ୟ ଜଣେ ବ୍ୟକ୍ତିଙ୍କର ଲିଙ୍କ ଚେକ୍ କରିଥିଲି। ତ ଦେଖନ୍ତୁ କେମିତି ସେ ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡ଼ ସହିତ ଆକାଉଣ୍ଟ ଲିଙ୍କ ନଥିଲା, ତ ଇନ୍ଆକ୍ଟିଭେଟ୍ ଶୋ କରିଥିଲା। ଦେଖନ୍ତୁ, ଉପରେ ଇଣ୍ଟୁ ଚିହ୍ନ ଅଛି, ତ ତଳକୁ ଇନ୍ଆକ୍ଟିଭେଟ୍ ଅଛି। ଇଏ ବ୍ୟକ୍ତି ଜଣଙ୍କ ଆଧାର ଆକାଉଣ୍ଟ ସହିତ ଲିଙ୍କ ନଥିଲା, ତ ଏମିତି ଶୋ କରିବ। ତ ଫ୍ରେଣ୍ଡ, ଆପଣମାନେ କେମିତି ଶୀଘ୍ର ଆକାଉଣ୍ଟ ସହିତ ଆଧାର ଲିଙ୍କ କରିପାରିବେ? ତ ସର୍ବପ୍ରଥମେ ଆପଣମାନେ ନିଜର ବ୍ରାଞ୍ଚକୁ ଯାଆନ୍ତୁ। ଯେଉଁ ବ୍ରାଞ୍ଚରେ ଆପଣ ଆକାଉଣ୍ଟ ଅଛି, ସେ ବ୍ରାଞ୍ଚକୁ ଯାଇକି ବ୍ୟାଙ୍କର କର୍ମଚାରୀକୁ କହିବେ ଯେ ମୋର ଆଧାର କାର୍ଡ଼ ଲିଙ୍କ ନାହିଁ ଆକାଉଣ୍ଟରେ। ତ ବ୍ୟାଙ୍କ କର୍ମଚାରୀ କହିବେ, ଆପଣମାନେ ଫର୍ମ ଭରି ଦିଅନ୍ତୁ। ତ ସେଠାରେ ଯାଇକି ଫର୍ମ ଭରି ନେବେ। ଆପଣ ଆଧାର କାର୍ଡ଼ ଧରି ଯାଇଥିବେ। ଫର୍ମ ଭରିକି ବ୍ୟାଙ୍କ କର୍ମଚାରୀକୁ ଦେଲାବେଳେ ଆପଣମାନେ କହିବେ ଯେ ମୋର NPCI link କରିଦିଅ। ମନେ ରଖନ୍ତୁ, ମୁଁ ଏଠି ଲେଖିକି କହୁଛି, NPCI link କରିଦିଅ, ନଚେତ ଆପଣଙ୍କ ଆଧାର କାର୍ଡ଼ ଖାଲି ପଇସା ଉଠାଇବା ପାଇଁ ସେମାନେ ଲିଙ୍କ କରିଦେଇଦେବେ। ମୁଁ ବହୁତ ଲୋକଙ୍କ ଦେଖିଛି, ସେମାନଙ୍କ ପଇସା ତ ଫିଙ୍ଗର ପ୍ରିଣ୍ଟ ଉଠିଯାଉଛି, କିନ୍ତୁ ଡିବିଟି ଲିଙ୍କ ନଥାଏ। ତ ଲୋକ ଭାବୁଛନ୍ତି ମୋ ଲିଙ୍କ ଅଛି ବୋଲି। ତ ଏଇଟା ମନେ ରଖନ୍ତୁ, ଆପଣମାନେ ସେଠାରେ NPCI link କରିଦେବାକୁ କହିବେ। ତ ଆପଣମାନେ ଫର୍ମ ଭରି ଦେଲା ପରେ 24 ଘଣ୍ଟା ପରେ ଆପଣମାନେ ଏଇ ପ୍ରୋସେସ୍ ଲଗ୍ଇନ୍ କରି, ଆଧାର କାର୍ଡ଼ ଏଣ୍ଟର କରି, ଲଗ୍ଇନ୍ କରି ଚେକ୍ କରିବେ। ତ ଆପଣଙ୍କ ଆକ୍ଟିଭେଟ୍ ଏଠାରେ ଶୋ କରିବ।
ଯଦି 24 ଘଣ୍ଟା ପରେ ଏଠାରେ ଆକ୍ଟିଭିଟି ନ ଶୋ କରୁଛି, ପୁଣି 2 ଦିନ ପରେ ବ୍ୟାଙ୍କ ଯାଇକରି ପୁଣି ଫର୍ମ ଭରି କହିବେ। ଆପଣ ମନେ ରଖନ୍ତୁ, NPCI link କରିବାକୁ କହିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।